ଅନ୍ଧବିଶ୍ୱାସର ଅନ୍ଧଗଳି, ଗୁଣିଗାରେଡ଼ିର ବଶବର୍ତ୍ତୀ ହେଉଛନ୍ତି ଲୋକ। ଚିକିତ୍ସା ନ କରାଇ ତନ୍ତ୍ରମନ୍ତ୍ରର ନେଉଛନ୍ତି ସାହାରା। ସାପ କାମୁଡ଼ିଲେ ଡାକ୍ତର ପାଖକୁ ଯାଉନାହାନ୍ତି ରୋଗୀ, ବରଂ ଗୁଣିଗାରେଡ଼ି, ପୂଜାପାଠ ଭଳି କଥାରେ ପଡ଼ି ଅକାରଣେ ମୃତ୍ୟୁ ମୁଖକୁ ନିଜକୁ ଠେଲି ଦେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଟାଙ୍ଗୀ ଥାନା ଝାରିଆ ଗାଁରେ। ଏଠାରେ ଜଣେ ବ୍ୟକ୍ତି ସାପ କାମୁଡ଼ାର ଶିକାର ହୋଇଥିଲେ। ପରିବାର ଲୋକ ତାଙ୍କୁ ଡାକ୍ତରଖାନା ନ ନେଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମନ୍ଦିର ନେଇ ତାଙ୍କ ଉପରେ ପାଣି ଢାଳିଥିଲେ। ଦୀର୍ଘ 3 ଘଣ୍ଟା କାଳ ତାଙ୍କ ମୁଣ୍ଡରେ ପ୍ରାୟ 2500 ଗରା ପାଣି ଢଳା ହୋଇଥିଲା।
ଯେତେ ଯୁଆଡ଼ୁ ରୋଗୀ ଆସିଲେ, ସର୍ପଘାତ ହେଲେ, ଏଠୁ କେବେ ହେଲେ ଫେରିକି କେହି ଯିବେନି। ସେ ପାଣି 500 ହଉ, 1000 ହଉ, ଇଏ କଲେ ତାଙ୍କର ସେ ଭଲ ହେଇକି ଯିବେ। ଆଉ ଠାକୁରଙ୍କ ଆଜ୍ଞାରେ ଢାଳିଲେ ସେ ଭଲ ହେଉଛି। ଆଉ
ଲୋକଙ୍କୁ ଦନ୍ତାହାତ ହେଲେ ଏଠି ପାଣି ଢଳା ହେଲେ ଭଲ ହୋଇଯାଏ ବୋଲି ପ୍ରାୟତଃ ଆମେ ଜାଣିଛୁ। ହଁ, ଆଜି ଗୋଟେ ଘଟଣା ଏଠି ଘଟିଥିଲା। ତ ତାଙ୍କୁ ବି ପାଣି ଢାଳିଛନ୍ତି, ସେ ବି ସୁସ୍ଥ ଅଛନ୍ତି ଏବେ।
ସେପଟେ ବହୁ ସମୟ ଧରି ପାଣି ଢଳାଯିବା ପରେ ବି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଶେଷରେ ଡାକ୍ତର ପାଖକୁ ନିଆଯାଇଥିଲା। ସେଠାରେ ଚିକିତ୍ସା କରାଯିବା ପରେ ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଆଜ୍ଞା, ମୁଁ ଯାଇଥିଲି ବିଲକୁ ପାଣି ଟିକେ ଦେଖିବା ପାଇଁ। ସମୟ ହେବ 5ଟା ହେବ। ଆସି ସିଆଡ଼ୁ ଟିକେ ବୁଲିକି ଆସିଲା ବେଳକୁ ସେ କାମୁଡ଼ିଲା। ଆଉ ଯେଉଁ ଅଛି ଇଏ ପରମ୍ପରା, ସେ ଦିଅଁଙ୍କ ଟିକେ ପାଣି ଢଳାଢଳି କଲୁ। 2500 ଖଣ୍ଡେ ପାଣି ଢଳା ହେଲା। ତାପରେ ଆମେ ଆସିଲୁ ଏଠିକି ଆଉ ଡାକ୍ତରଖାନାକୁ ପାଇଁ। ଡାକ୍ତର କହିଲେ ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିବ ଯାହା କ'ଣ।
ଲୋକମାନଙ୍କର ଅନ୍ଧବିଶ୍ୱାସ ହେଉ ବା ମେଡ଼ିକାଲ ଚିକିତ୍ସାର ଅବହେଳାରୁ ହେଉ, ସ୍ଥାନୀୟ ଲୋକମାନେ ଗୁଣିଗାରେଡ଼ି ଅବା ପାଣି ଢଳା ଭଗବାନଙ୍କ ଉପରେ ବିଶ୍ୱାସ ରଖି ସେଠାରେ ଚିକିତ୍ସିତ ହେଉଛନ୍ତି। ଯଦି ମେଡ଼ିକାଲକୁ ଆସିବାରେ କରିଦେଉଛନ୍ତି ବିଳମ୍ବ, ସେଥିପାଇଁ ଅନେକ ଜୀବନ ଅକାଳରେ ଚାଲିଯାଉଛି। ଟାଙ୍ଗୀରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।